ଉଠ, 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 ଉଠ।
ତୋର ମାଗି ଖାଇଛି, ମତେ ତମେ ବାହାର ଛାଡ଼ି ଦେଇ ପଳେଇ।
ଦେଖ ତ ବଡ କି କାଣ୍ଡ କରୁଛି। ଏଟା ଇଏ ହେଇଛି। ଆଜି ଗାଡ଼ିଟା ସଫା କରିବା। କିସ ଦେଖାଯାଉଛି ବୋଲି ଗାଡ଼ିଟା। ଏ ଘରେ ଲୋକ କେହି ଗୋଟେ ଗାଡ଼ିଟା ସଫା କରିବେନି ମୋ। ଆଜି କଲେଜଟା ଲେଟ୍ ହେଇଗଲାନି, 5ଟା ହେଲାନି। ଭାଉଜ!
କଣ କୋଉଠି ରଡ଼ି ଛାଡୁଛନ୍ତି? ଯାଏ ଦେଖ କଣ ପାଇଁ ପାଟି।
ଶୁଣ, ମୁଁ ପରା କଲେଜ ଯିମି, ଆଉ ଆମର କଲେଜ ଯିମି, ପଇସା ଦିଅ।
ପଇସା ସେଦିନ ପରେ ନେଇଥିଲୁ, ପୁଣି ଆଉ କଣ?
କଲେଜ ଫି ବା।
ହେଲେ ସେଦିନ ତ ମୋ ପାଖରୁ କଲେଜ ଫି ନେଇଥିଲ, ପୁଣି ଆଉ ଥରେ ନବ ନା କଣ?
କଲେଜ ଫି ଦରକାର, ପଇସା ଦିଅ।
କେତେ ଟଙ୍କା?
5000।
ଠିକ ଅଛି, ମୁଁ ଆଣିକି ଦଉଛି। ନିଅ।
ଭାଉଜ, ମୁଁ କଲେଜ ଯାଉଛି।
ହଉ, ଠିକ ଅଛି, ଯାଅ। ଜାଣିଛନ୍ତି ପୁପୁନ ନା ପୁଣି ଆଜି ପୁଣି ମୋ ପାଖରୁ 5000 ଟଙ୍କା ନେଇଛନ୍ତି। ସେଦିନ 8000 ଟଙ୍କା ନେଇଥିଲେ ନା, ପୁଣି ଆଜି କହିଲେ ପୁଣି କଲେଜ ଫି। ମୁଁ କହିଲି କଲେଜ ଫି ତ ଦେଇଥିଲି, ପୁଣି ଆଉ କଣ କଲେଜ ଫି? ନା ନା, କଲେଜ ଫି। ସବୁବେଳେ ଏମିତି 5000 8000 ଏରଙ୍କୁ ବହୁତ ଥର ନେଇଗଲେଣି। କେଜାଣି କଣ ପଇସା ଗୁଡା କଣ କରୁଛନ୍ତି।
କି ତୁ ମତେ ପଚାରିକି ଦେଲୁନି, କଣ ପାଇଁ ପଇସା ଦେଲୁ?
ସେ ମାଗିଲେ ତ।
ଆଉ ତାର କିଛି ଦରକାର ଥିବ ନେଇଥିବ, ଆଉ ତାର କିଛି ଦରକାର ଥିବ ନହେଲେ ସେ ନେଇଥିବ, ଆଉ ନହେଲେ ଖାଲିଟାରେ କାହିଁ ନବ ପଇସା ତାର ଯଦି କିଛି ଦରକାର ନଥିବ? କାହିଁକି ତୁ ଖାଲି ବେକାର ସନ୍ଦେହ କରୁଛୁ ବୋଧେ। ମୁଁ ଭାବୁଛି ମୋ ଛୁଆ ସେରକ ନୁହେଁ, ସେଭଳିଆ ଖରାପ ନୁହେଁ, ସେ ଖରାପ କାମରେ ଲଗେଇ ନଥିବ। ସେ ନିହାତି ପାଠପଢ଼ା କିଛି କେନ୍ତା ଲଗେଇଥିବ ଆଉ।
ଆପଣ ତ ତାଙ୍କୁ ସବୁବେଳେ ସପୋର୍ଟ
ହଉ ଛାଡ଼, ସେ ଆସୁ, ଆସିନେ ମୁଁ ବେଳେ ପଚାରିମି ସେ ଏତେ ପଇସା ନେଇ କଣ କରୁଛି।
ଆପଣ ତାଙ୍କୁ ପଚାରିବେ ଏତେ ପଇସା ସବୁବେଳେ କଣ କରୁଛନ୍ତି।
A few moments later.
ବାହା ହେଇନି ବୋଲି ଦେଖିଲୁ କେଣ ଦିନି ପଳେଇ ଆସିଲା ଝିଅଟା। ଏଇଟା ଠିକ ହେଲା ନା କହିଲା ବେଳକୁ ମାନିବନି।
ଚାଲ, ମାଆନ୍ତିର ବୋଉକୁ କହିବା।
ମାଆନ୍ତିର ବୋଉକୁ କହିବା ଚାଲ।
ଚାଲ, ସେ
ଇଆରେ କହିବ ମା ଲୋ, ମୋ ପୁଅ ଭାରି ଭଲ, ଦେଖିଲା ଝିଅ ଘିନିକି ପଳେଇ ଆସିଲା।
ଝିଅ ଘିନି ପଳେଇ ଆଇଛି, ଆଜି ସେଦିନ କହିଲା
ଲାଜ ସରମ ନାହିଁ ନା? ମଝିଆ ପୁଅ ଅଛି, ସାନ ପୁଅଟି ଘିନିକି ପଳେଇ ଆଇଛି ଝିଅ ଗୋଟେ। ଇଆରେ ତ ଇଆରେ କଲେ ସିଏ ବାବା ଲୋ ମନା କରୁଥିଲୁ ନା? ଦେଖ ତୋ ପୁଅ ଝିଅ ଘିନିକି ପଳେଇ ଆଇଲା।
କଣ?
ମଝିଆ ପୁଅ ଅଛି, ସାନ ପୁଅ ଝିଅ ଘିନିକି ପଳେଇ ଆଇଛି।
ସେଦିନ କହିଲା ବେଳକୁ ମାନୁଥିଲୁ ତଣ୍ଟି ଅଛି
ମାନୁଥିଲୁ ଆମକୁ ମାରିକି ଦେଖ,
ସେଇ ଝିଅ ସେଇ ଝିଅର
ଭଉଣୀ ସମସ୍ତେ।
ଚାଲନ୍ତୁ ତ ଦେଖିବା କୋଉଠି ସେ ଝିଅକୁ ନେଇକି
ଘିନିକି ପଳେଇ
ଆସ, ଦେଖେଇଦବା ଆସ।
ଆଜି ମୋ ବୋଉ ଜାଣିନି କେତେ ସୁନ୍ଦରିଆ ବୋଉଟା ହେଇଛି। ମା ହେରିକା ଖୁସି ହେଇଯିବେ ଦେଖି। ଆଜି ଘରେ କେଉ ଖୁସି ହେଇଯିବେ। ତୋ ଭାଇ ଅଛି, ଟେନସନ କାଇଁ ନଉଛୁ? ମା, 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 ଭାଉଜ, ମା। ମା, ପାଠ ରଖିଦେଇକି ଆଉ ମାଙ୍କୁ ଡାକିଦବୁ, ଜୁଆରି ଘର ଭିତରକୁ ପଶିବା।
ହଉ ହଉ, ହାତ ପଶିଗଲା ମାଲୋ ମା।
ନେଇଯା ନେଇଯା, ତୁ ଏଠି ଡାକିବା ନୁହଁ ତ ସାଙ୍ଗର।
ଓହୋ, ସାଙ୍ଗ ସାଙ୍ଗ କହିକି ତ ମାଇଲୁ। ଆଉ ମମି, ଏ ତମ ସାନ ପୁଅ କିଛି ଆଣିଛି, ଦେଖିବା ଚାଲିଲା, ବଢିଆ ଜିନିଷ ଆଣିଛି, ଦେଖିବା ଟିକେ। ଚାଲ ଚାଲ।
ଆରେ ଆରେ ଆରେ, ଇଏ କି ଜିନିଷ?
ଆଲୋ ଆଲୋ।
ଭଲ ଜିନିଷଟା ଏ, ଭଲ ଜିନିଷ।
ନ ଦେଖିଲା ଲୋକ ଦେଖ ନା କହିଛି।
ଦେଖ, ମୁଁ କହୁଥିଲି ପରା ସେଦିନ।
ମାନୁଥିଲ
ମାନୁଥିଲନି, ଶାଶୁ
କରୁଥିଲ।
ଇଏ କିଏ?
ମାଇଲା।
ମଝିଆ ପୁଅ ବାହା ହେଇନି, ସାନ ପୁଅ ଦେଖ ବୋଉ ଘିନିକି ଚାଲି ଆଇଛି।
ଚାଲି ଆଇଲା ବାହା ହେଇକି ଘରକୁ।
ଲ, ଲ, ଲ।
ଏଇ ରକ ବାଙ୍ଗିରି ହିଆଡ଼ିକି ଛୁଆଟେ, ତାକୁ ବାହା ହେଇକି ଚାଲି ଆସିଛ।
ମୁଁ ବାହା ହେଇଛି।
ତମେ ମୋ ପାଖରୁ ପଇସା ନଉଥିଲ, ତମେ ଏଇଥିପାଇଁ ତମେ ସେ ଝିଅ ପଛରେ ଏଇଥିପାଇଁ ପଇସା ଖର୍ଚ୍ଚ କରୁଥିଲ।
ମସ୍ତି।
ଶୁଣ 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 ଭାଇମାନେ, ଏଇଥିପାଇଁ ମୋର ସୁନୁ ପାଉଡର, ବାସନା ତେଲ, ଲିପଷ୍ଟିକ ଚୋରି ହଉଥିଲା। ମୁଁ କହୁଛି ଆମ ଘରେ ଝିଅ ପିଲା କେହି ନାହାନ୍ତି, କିଏ ଏଇଗୁଡା ସବୁ ନଉଛି? ତା ମାନେ ତମେ ଏଇ ଝିଅକୁ ନେଇକି ସବୁ ଦଉଥିଲ।
କହୁଥିଲା ନା, ଏଇ କଥା ଗୌରା କହୁଥିଲା ସତ।
ଭାଇ, ଏଇ ଏଇ, ତତେ ପାଠ ପଢେଇଥିନି, ଟଙ୍କା ନେଇକି ଗାଡି ଧିନିକି ବାପକୁ କହୁଥିଲୁ, ଭାଉଜକୁ କହୁଥିଲୁ, ଭାଇକି କହୁଥିଲୁ, ମୁଁ ଟଙ୍କା ଦଉଥିନି ଏଇ ଏଇ ପାଲା କରିବୁ ବୋଲି। ହେଁ, କାହା ଘର ଝିଅ ସେ, ଜାତି ନାହିଁ, କୂଳ ନାହିଁ, ଗୋତ୍ର ନାହିଁ, ଯାହାକୁ ପାରେ ତାକୁ ଧିନିକି ଚାଲି ଆଇଛୁ। ଖବରଦାର, ମୋ ଘର ପଶି ପାରିବୁନି। Get out, get out. Soumya, Soumya.
ଆଜ୍ଞା।
ଏଠିକି ଆସିଲୁ।
କରିବି। କହୁନୁ, କିସ ହେଲା?
କିସ ହେଲା? ଆରେ, ତୁ ସାଙ୍ଗ ହିସାବର ସାହାଯ୍ୟ କରୁଥିଲୁ, ଏଇଭଳିଆ କରୁଥିଲୁ?
ଭାଉଜଟା। ମୋ ଭାଉଜଟା।
ଇଏ କଣ ଭାଉଜ?
ମୋ ଭାଉଜ।
ମତେ ତ କାହିଁ କହିନଥିଲୁ ଯେ ଭାଇ ଏଇଭଳିଆ କରୁଛୁ ବୋଲି।
ସେ ମତେ ଫୋନ କରି ଡାକିଲା। ଫୋନ ମାରିଥିଲା।
ତୁ ସାଙ୍ଗ ହେଇକି ମିଶୁଥିଲୁ, ମିଶିକି ଏଇଭଳିଆ ଗର୍ଦାରି କରୁଥିଲୁ ତୁ।
ତମ ସାଙ୍ଗ ନୁହେଁ, ଏଇ ରକମ କହୁଛୁ।
ଏତେ ବଦମାସ, ଏତେ ବଦମାସ।
ମୋ ଭାଉଜଟା ତ ଏ କଥା କହୁଛ। ଲୋ ଲୋ।
ଭାଉଜ କଣ? ଭାଉଜ କଣ? ଭାଉଜ କଣ? ଚିହ୍ନିଛୁ?
ଭାଇ ଭାଇର ତମର ତୋର ମୋର ସମ୍ପର୍କ
ଆଜି ମୁଁ ତମ ଘରକୁ
ଏ ତ ମୁଁ ଅଛି ନା, କାହିଁ ଜାଣିଛୁ ତୁ? ଅଛି ତ ଭାଇ ଅଛି।
ଏଇଠି କହିଦିଅ ଶାଳୀ ଘିନି ଯାଇଛି।
ଆଲୋ ଆଲୋ ଆଲୋ, ସେ ଛୁଆଟା କିଏ ଛିଡା ହେଇଥିଲା ଚୁଟିକିରି? ଏଇ ମାଙ୍ଗି ଶୁଣି, କିଏ ଲୋ ତୁ?
ତୋ ମାକୁ କହିବୁ ଯା, ଗହଣା ଗାଣ୍ଠି ଜାନି ଯୌତୁକ ଧରିକି ଆସିବ। ଖବରଦାର, ମୁଁ ଘର ପୁରେଇବିନି। Get out.
ଆଲୋ, ଗାଲ ଚିପିଦେନେ କ୍ଷୀର ବାହାରି ପଡିବ। ଆଲୋ, ଚାଲି ଆସିଛି ଶାଳୀ ହେଇତ।
ଯାହା ହଉ, ଶାଳୀ ଦେଖାଉଛି। ଆଉ ସେଇଥିପାଇଁ କହୁଥିଲେ ଲୋକମାନେ, ମୁଁ ବିଶ୍ୱାସ କରୁନଥିଲି ଆଉ।
ମମି, ମମି, ସେ ଗୋଟେ ବାକ୍ସର ଗୋଟେ କଣ ଆଣିଛି।
ପୁଅ ହେଇକି ଏଇଭଳିଆ କରୁଛୁ। ଆରେ କୁଳାଙ୍ଗାର, ତୁ ପୁଅ ହେଇକି ଏଇଭଳିଆ କରୁଛୁ?
ବାକ୍ସଟା ଆଣ, ବାକ୍ସଟା ଆଣ, ଆମେ ଦେଖିବା।
ବଦମାସ।
ବାକ୍ସଟା ଏଇଠିକି ଆଣ।
Get out. ତାକୁ ନେଇକି ଯା, ମୁଁ ତତେ ବୋହୂ ବୋଲି ଗ୍ରହଣ କରିପାରିବିନି। ଆଉଟ।
ତମେ ଟେନସନ ନିଅନି, ମୁଁ ତମକୁ ଖୁସିରେ ରଖିବି। ତମ ମୁଁ ବାହା ହେଇଛି ନା, ଚାଲ, ଘର ଦ୍ୱାର ଦରକାର ନାହିଁ ଆମର, ଚାଲ ପଳେଇବା।
ଯାଅ, get out.
Soumya, ବାକ୍ସଟା ଆଣିଲୁ, ଆମେ ଦେଖିବା କି ଜାନି ଯୌତୁକ ଦେଇଛନ୍ତି। ବାକ୍ସ ଆଣ।
ଏଇ
ଆମ ବାକ୍ସ କାହିଁ ତମେ ହାତ ମାରୁଛ?
ଆଲୋ ଆଲୋ, ଇଏ କି ଶସ୍ତା ଶାଢୀ, ଛି! ତୁ ଆମ ଘରେ ଚାକରାଣୀ ବି ପିନ୍ଧନ୍ତିନି।
ଗୋଟେ ରିଏଲମି ମୋବାଇଲ ଅଛି।
ଆଲେ, ଇଏ କଣ ସୁନୁ ପାଉଡର, ବାସନା ତେଲ ନାଇଁ? ଏଇ ପାଉଡରଟା ତ ମୋର ମୋ ଭଳିଆ ଦେଖାଯାଉଛି।
ନା ନା ଭାଉଜ, ଏଟା ସିଏ ଆଣିଛି ନୂଆ କିଣିକି।
ନୂଆ କିଣିକି?
ନୂଆ କିଣିକି ଆଣିଛି, ନୂଆ କିଣିକି ଏଇ ମୋବାଇଲ।
ଛାଡ଼, କିଛି ଦେଖିବା ଦରକାର ନାହିଁ।
ମୋବାଇଲ
ଏ ରଖ, ରଖ, ନୂଆ ମୋବାଇଲ ଅଣା ହେଇଛି ତାର, ନୂଆ ମୋବାଇଲ ଅଣା ହେଇଛି। ଶାଢୀ ରଖ।
ଆଇଫୋନ ବି ଆସିଛି ଗୋଟେ।
ରଖ, ଆଇଫୋନ ହେଇଛି।
ଆମ ଦେଇ ନାଗି ମୁଁ ଆଣିଛି, ଆମ ଦେଇ।
ଚାଲ। ସମୟ।
ତୋ ଦେଇକି ହଇରାଣ କରିବନି। ତୋ ଦେଇ କିସ ଘିନିକି ହେଇଛି? ତୋ ମା ପଠେଇ ଦେଇଛି ନା ବାହାଘର କରି ମୋ ପୁଅ ସାଙ୍ଗର? ତୋ ଦେଇକୁ ନେଇକି ଯା, ଯା, ତୋ ଦେଇକି ଧରିକି ଯା, ମୁଁ ଘରକୁ ପୁରେଇବିନି, ଯା।
ତମ ଭାଇ ଅଛି।
ଆଉ ବାହାରେ ଏଠୁ, ମୁଁ ଆଉ ତତେ ରଖିମିନି। ସାନ ପୁଅ ବୋଲି ତତେ ଗେହ୍ଲା କରିଥିନି, କୁଡରେ ବସେଇଥିନି, ଲାଷ୍ଟକୁ ତୁ ଏଇ ରକମ କଲୁ, ପରେ ଝିଅକୁ ଘିନିକି ଚାଲି ଆସିଲୁ। ଆଉ ଗେଟ୍ ଆଉଟ୍ ମୋ ଦୁଆରୁ।
ତୋ କଥା ନାହିଁ ସାର୍, ତୋ କଥା ନାହିଁ ସାର୍।
ତୋ କଥା।
ମୁଁ ସାନ ପୁଅ, ମତେ ଭାଗ ଦିଅ।
ଭାଗ କି?
ହଁ।
ଭାଗ ନବୁ ତୁ? କଣ?
ମୋ ସ୍ତ୍ରୀ ସେ, ମୁଁ ବାହା ହେଇକି ଆଇଛି।
ଭାଇ, ତୁ କହିଥିଲୁ ବାବୁ ବୋଲି କହିଥିଲୁ? ରଖିବା ପାଇଁ ଚାହୁଁନି।
ମା, ମୁଁ କ୍ଷମା କରିଦିଅ, କ୍ଷମା କରିଦିଅ, ମୁଁ ତମ ସାନ ପୁଅ।
ତୁ ସ୍ନେହ କରିଥିଲି, ଗେଲ କରିଥିଲି, ଆଜି ମତେ ଏ ହଇରାଣ କଲୁ।
କ୍ଷମା କରିଦିଅ, କ୍ଷମା କରିଦିଅ।
ଯାହା ହବ।
ହଉ, ଠିକ ଅଛି, ଯାହା ହେଇଛି, ତୁ ତାଙ୍କୁ ଘରକୁ ନେଇଯା, ତାପରେ ମୁଁ ତୋ ବାପା ଆସିଲା ପରେ ମୁଁ ଯା।
ଭାଇ ଭଉଣୀ ତିନି ଜଣ ଆଉ କିସ କରିବୁ?
ଉଠ, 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 ବାଟ ଛାଡ଼।
ଭଉଣୀ ଆଇଛି, ଆଉ ଗୋଟେ ଭଉଣୀ
ବାହାର,
ମୁଁ କେବେ ମାଗି ଖାଇଛି, ତମେ ମତେ ବାହାର ଛାଡ଼ି ପଳେଇଲ।
ଆଲୋ ମୋର ଶାଳୀ।
ତୁ ଆ, ତୁ ମୋ ପଛେ ପଛେ ତା କିଏ ସବୁ ତୁ ଆ। ଶାଳୀ, ଚାଲ ଚାଲ।
ଆଲୋ ଆଲୋ ଆଲୋ, କିସ ଆଣୁଛୁ ଦେଖିଆ? ଏ ନେକଲେସ୍, ଏ ନେକଲେସ୍ ଆଜି ପାଖରୁ ମୋର ହବ। ଦେଖେ ଦେଖେ, ପିନ୍ଧିକି ଦେଖେ। ଏ ନେକଲେସ୍ କେତେ ସୁନ୍ଦର ଦେଖାଯାଉଛି, ମୋ ବେକକୁ ବହୁତ ଭଲ ମାନୁଛି, ତୋ ବେକକୁ ମାନୁନି। ଭଲ ହେଇଛି ନା? ଆଲୋ ଆଲୋ, ଏଇଟା ପୁଣି କଣ ମୁଣ୍ଡରେ ରଖିଛୁ? ପିନ୍ଧିବା ନା କଣ? ହଁ, ମୋ ମୁଣ୍ଡକୁ ବଢିଆ ମାନିବ। ହଁ, ବାଃ, କେତେ ସୁନ୍ଦର ଦେଖାଯାଉଛି, ମୋ ମୁଣ୍ଡକୁ ବହୁତ ବଢିଆ ମାନିବ। ହଁ।
ଆମେ ତ ବାହାଘର ହେଇଗଲା, ଆଉ କାଇଁ କିଛି ତ ଦେଲନି।
ହବ ହବ, ରାତିରେ ହଉ।
ଭାଇ, ଦେଇରେ।
ଏଇପଟେ ଆସ, କିସ ହେଲା, କିସ ହେଲା?
ମୋ ଦେଇରେ ନାଚି ଛାଡ଼ିକି ନେଇ।
କିଏ କିଏ?
କିଏ ଭାଉଜ?
ସିଆଡ଼ୁ ପଳେଇଲା।
ମତେ କହନା, ତମ ନେକଲେସ୍ ମୋ ଭାଉଜ ନେଇଗଲେ, କିସ ହେଇଛି?
ନା ନା, ସେ
ଭାଉଜ, ଭାଉଜ।
ର ର ର, କହିଲୁ, ସତ କଥା କହିବୁ, କିଏ ନେଲେ ନେକଲେସ୍? ସତ କଥା କହିବୁ।
ଭାଉଜ।
ଭାଉଜ ନେଲେ? ଭାଉଜ।
କଣ ପାଇଁ କେଜାଣି ଡାକୁଛ? କଣ ହେଲା? କଣ ପାଇଁ ଡାକୁଛ?
ଶୁଣନି, ଏଠିକି ଶୁଣ।
ହଁ, କୁହ।
ମୁଁ ତ ଶୁଣିଲି ତମେ ପାୟଲ ନେକଲେସ୍ ନେଇଗଲା।
ହଁ, ବାପଘରୁ ସେ କଣ ଆଣିଛି କି? ନେକଲେସ୍ ଗୋଟେ ଆଣିଛି, ତାର ମୋର କଣ ଅଧିକାର ନାହିଁ ମୁଁ ନେକଲେସ୍ ନେଇପାରିବି?
ନେକଲେସ୍ ନେଇଯିବ?
ହଁ, ନେବି, ଆଗକୁ ବହୁତ ନେବି।
କାହିଁକି? କାହିଁକି?
ହଁ, ନେଇଛି।
ତା ନେକଲେସ୍ ତମର କିସ ଅଧିକାର? ଅଧିକାର କିସ?
କଣ କହିବି?
ଅଧିକାର କିସ ମୋ ସ୍ତ୍ରୀ ଉପରେ ତମର?
କଣ ହେଲା? ଆଲୋ ଆଲୋ ଆଲୋ, ଗଲା ଚିପିଦେନେ କ୍ଷୀର ଭାରି ପଡିବ। ଇଏ ଆସିକି କହିଲା ଅଧିକାର। ତା ବାପ ଘରୁ କଣ ଏମିତି ଆଣିଛି କି?
ତମେ ତମ ବାପ ଘରୁ କିସ ଆଣିଛ କି? ଖାଲି ସାଇକେଲ ପମ୍ପ ଆଣିଛ। ସାଇକେଲ, ତମେ ସାଇକେଲ ପମ୍ପ ଆଉ ସବୁ ଭଙ୍ଗା ଲଣ୍ଠନ, ଛିଡା ନୁଟା, ଛିଡା କାନି ଦିନି ଖାଇଛ। ତମ ନଣ୍ଡା ବାପା ତମକୁ ଦେଇ।
ପୁଣି ମୋ ବାପାକୁ ନଣ୍ଡା ବୋଲି କହିଲେ।
ତମ ବାପା ବା ନଣ୍ଡା।
ତମେ ପରା ନାଣ୍ଡି ବୋଉକୁ ନେଇକି, ତମେ ପରା ନାଣ୍ଡି ବୋଉଟାକୁ ଆଣିଛ। ଏଇ ଦେଖୁନ, ନାଣ୍ଡି ବୋଉ।
ମୋ ସ୍ତ୍ରୀ ଯାହା ହଉ, ମୋ ପାଇଁ ସେ ସୁନା, ମୋ ପାଇଁ ସେ ସବୁ କିଛି।
ନିଜର ସ୍ତ୍ରୀ ଟାକୁ ଆଣିଲ, ତା ସହିତ ଗୋଟେ ଶାଳୀଟାକୁ ଫ୍ରିରେ ନେଇ ଆସିଛ, ତାକୁ କିଏ ପୋଷିବ?
ତମେ ନା ନା, ତମର ମୋ ସ୍ତ୍ରୀ ଉପରେ
ଏଠି କଣ ଅନ୍ନଛତ୍ର ଖୋଲା ହେଇଛି? ତାକୁ ତ ଆଣିଲ ଆଣିଲ, ଆକୁ ବି ନେଇ ଆସିଛ।
ଏଟା ମୋ ଘର, ତମ ଘର ନା। ତମେ ଯାଉନ ତମ ବାପ ଘରୁ।
ତମେ ବେଶୀ ବଡ ବଡ କଥା କୁହନି କହିଦେଇଛି। ତମେ ଯଦି ଏତେ ଅସୁବିଧା, ତମ ସ୍ତ୍ରୀ କି ନେଇକି ଘରୁ ବାହାରକୁ ପଳେଇ ଯାଅ କହିଦେଇଛି।
ମୁଣ୍ଡ ମନା କରିଦେ।
କଣ ଇଏ ସବୁ? କଣ ଇଏ କିସ ପିନ୍ଧିକି ଆସିଛି?
ଏ ଦେଖ।
କି ଲେହେଙ୍ଗା ଆଣିଛି କି? ଏଟା କି ଲେହେଙ୍ଗା ବା?
ଏ ଲେହେଙ୍ଗାଟା ବା 8000 ଟଙ୍କା ନେଇଛି। ତମେ ଛିଡା ଶାଢୀ ପିନ୍ଧ, ତା ବାପାକୁ ଚିହ୍ନିଛ ନା ବେ? ସେକେଣ୍ଡ ମୁକେଶ ଅମ୍ବାନୀର ତା ଝିଅ ଇଏ।
ଓହୋ, ସେକେଣ୍ଡ ମୁକେଶ ଅମ୍ବାନୀର ଝିଅ, ସେଇଥିପାଇଁ ଝିଅକୁ ଦେଖ ଚିରା ଡ୍ରେସ ପିନ୍ଧେଇ ଦେଇକି ପଠେଇ।
ଦେଖ। ଦେଖ ଦେଖ, ତମଠୁ ତ ଅଧିକା ସୁନ୍ଦରୀ ମୋ ସ୍ତ୍ରୀ। ତମେ ତ ଜଣ ଦେଖତେ ମେକଅପ, ତା ମେକଅପ ଦେଖିବ, ତମର ପୁରା ଘର ଚଲା ଯାଏ।
ହଁ, ଜାଣିଛି ଜାଣିଛି, ସେଇଥିପାଇଁ ପାର୍ଲର ନେଇକି ମେକଅପ କରେଇଥିବ।
ତମେ ଜାଣିଛ? ଦେଖ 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 ଦେଖ, ସେ ଗୋଟେ କ୍ରିମ ଯେତିକି ଲଗାଉଛି, ତମେ ସେତିକି ଦିନ ଖାଉଥିବ।
ଠିକ ଠିକ, ଜାଣିଛି। ସେଇଥିପାଇଁ ମୋ ସୁନୁ ପାଉଡର ବାସନା ତେଲ ତମେ ଚୋରି କରିକି ତାକୁ ନେଇକି ଦଉଥିଲ।
ତମ ସୁନୁ ପାଉଡର ମୁଁ ଦଉଥିଲି?
ମୋ ଚୋରି କରି ନେଇକି ଦଉଥିଲ।
ତମେ ତମ ଭଉଣୀ କି ଦଉଥିଲ, ତମ ଘର ନାହିଁ ବୋଲି।
ସେଇଥିପାଇଁ ମୁଁ କହୁଥିଲି ନାହାନ୍ତି, ଝିଆରୀ ନାହାନ୍ତି, ପୁତ୍ର ନାହାନ୍ତି, କେହି ନାହାନ୍ତି, ମୋର ଜିନିଷ ଗୁଡା ସବୁ ଚୋରି ହଉଛି କେମିତି?
ଦେଇକି ମୋ ନାଁରେ
ଆକୁ ତାହେଲେ ତାକୁ ନେଇକି ଦଉଥିଲ, ଏ ନାହାନ୍ତି।
ଏଇ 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 ଏଇ, ତୋ ନଣ୍ଡା ବାପା ତତେ ଦଉନି ବୋଲି ତୁ ବା ମୋ ସ୍ତ୍ରୀର ତ ନେକଲେସ ଚୋରି କରିକି ନେଇଯାଉଛୁ। ଆରେ କଥା କହୁଛୁ ନା?
ସେଇଥିପାଇଁ ନାଣ୍ଡି ବୋଉକୁ ନେଇକି ଆସିଛ। ଆଲେ ଦେଖଲେ ଦେଖ କି
ଆରେ ବାଡି ଖାଇ କାହିଁକି ଏରକ ହଉଛୁ, କଳି କରୁଥା। ସେ ବି ପୁଅ, ତୁ ବି ପୁଅ, ସେ ବି
ଏ ମା, ମା, ତୁ ଦେଖ ଦେଖ, ତୋ ବଡ ବୋଉ ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ତମ ବୋଉ, ବଡ ବୋଉ କି କାଣ୍ଡ କରୁଛି, କି କାଣ୍ଡ କରୁଛି ଦେଖ, ତୋ ବଡ ବୋଉ କି କାଣ୍ଡ କରୁଛି।
ଦେଖ ତ ବଡ କି କାଣ୍ଡ କରୁଛି।
ହଉଛୁ, ବୋଉଟା ଆଇଲାଣି, ଖାଇଲେ ଖାଇବା।
ଏ ଦେଖ, ସେ ତା ନେକଲେସ ଚୋରି କରିନେଲା, ଚୋରି କରିନେଲା।
ସମାଧାନ କର, ସମାଧାନ କର।
ସମାଧାନ କର।
ସେ ସମାଧାନ ହବ। ହଁ, ସରପଞ୍ଚ ଡାକିଆ, ତା ବାପା ମାକୁ ଡାକିଆ, ସବୁ ବସିବେ, ବସିକି
ଆଜି ମୋ ବାପା ଆସନ୍ତୁ, ନେଇଛୁ ନା ତା ନେକଲେସ?
ପାଟି କରୁଛ। ବୋଉଟା ଗୋଟେ ଖାଇତେ ଦିଅ।
ତମେ ଆସ।
ଟିକେ ବୁଝ।
ଆସ, ପଳେଇ।
ହଁ, ଘରକୁ ଯାଅ, ପାଟି କରନି। ତା ଶାଳୀଟାକୁ ଘେନି ଘେନି ଆଇଛି, ଆଉ କିସ କରିବୁ?
ଚାଲ ଶାଳୀଟା।
ହଉ, ହଁ, ଯାଅ।
ଦେଇଦେଲେ ସରିଯିବ କି ଆଉ?
କୁକୁଡ଼ା ସହିତ ଅଣ୍ଡା ବି ଫ୍ରି।
ହାଏ ଫ୍ରେଣ୍ଡସ୍, ତ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ନାମ ହେଉଛି ମାମି.କେଲା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କୁ ବହୁତ ହସେଇବୁ। ଆଉ ଗୋଟେ ଛୋଟିଆ ଲାଇକ୍ ବି କରିଦେବେ।